ଏତେ ଗହଳି ଭିତରେ ବି ହଜିଯିବାର ଭୟ ନାହିଁ। ବାଟ ନ ଦେଖି ବି ଅବାଟରେ ଚାଲିଯିବାର ଆଶଙ୍କା ନାହିଁ। ଏମାନେ ଜନ୍ମରୁ ଜାଣନ୍ତିନି ଭଗବାନଙ୍କ ରଙ୍ଗ କେମିତି, ତାଙ୍କ ଆକାର କିପରି, ପୂଜାପାଠ କେମିତି ହୁଏ। କିନ୍ତୁ ଜାଗର ଭଳି ଦିନରେ ଏତେ ଭିଡ଼କୁ ଅତିକ୍ରମ କରି ଠାକୁରଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି। ସାଧାରଣ ନୁହେଁ, ଏମାନେ ଅସାଧାରଣ ଶ୍ରଦ୍ଧାଳୁ। ଜନ୍ମରୁ ଦୃଷ୍ଟିହୀନ, ଦୁନିଆ କିପରି, ତାର ରଙ୍ଗ କେମିତି ଏମାନେ ଥରେ ହେଲେ ଦେଖିନାହାନ୍ତି, କିନ୍ତୁ ଅନୁଭବ କରିଛନ୍ତି ଶିବଙ୍କୁ। ମହାଶିବରାତ୍ରିରେ ନିର୍ଜଳା ଉପବାସ କରି ଅତି କଷ୍ଟରେ ସେମାନେ ଧାଇଁ ଆସିଛନ୍ତି ଠାକୁରଙ୍କ ପାଖକୁ। ଗହଳିରେ କେମିତି ଭଗବାନଙ୍କ ପାଖରେ ପହଞ୍ଚିବେ ତାହା ଥିଲା ତାଙ୍କ ପାଇଁ ବଡ଼ କଠିନ କାମ। କିନ୍ତୁ କିଛି ଲୋକଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ସେମାନେ ମନ୍ଦିରରେ ପହଞ୍ଚି ପାରିଥିବାରୁ ବହୁତ ଖୁସି।
ମାନେ ଉତ୍କଳ ଦୃଷ୍ଣ ସଂଘରୁ ଆସିଥିଲୁ। ଆମର ମାନେ ପ୍ରକୃତିରେ ଏତେ ଶୀଘ୍ର ଏତେ ସୁବିଧାରେ ଦର୍ଶନ କରିବୁ ବୋଲି ଆମର ବିଶ୍ୱାସ ନଥିଲା। କେବଳ ଏଠି ଯେଉଁ ସେବା ପ୍ରତିନିଧି ଭାଇମାନେ ବା ସାର୍ମାନେ ଅଛନ୍ତି, ସମସ୍ତେ ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ। ତାଙ୍କର ଆନ୍ତରିକ ସହାୟତା ପାଇଁ ଆମ ଅଟୋ ଭାଇ ଜଣେ ଭର୍ତ୍ତ ଭାଇ ଆସିଛନ୍ତି, ସିଏ ବି ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଏତେ ଶୀଘ୍ର ଦୀର୍ଘ 2 ବର୍ଷ ପରେ ପ୍ରଭୁ ଲିଙ୍ଗରାଜଙ୍କୁ ଆମେ ଦର୍ଶନ କଲୁ। ଆଉ ଆମକୁ କୋଟି କୋଟି ଅନନ୍ତ କୋଟି ପ୍ରଣାମ କରୁଛୁ ପ୍ରଭୁ ଲିଙ୍ଗରାଜ।
କରିକି ଆଜି ବହୁତ ଭଲ ଲାଗିଲା। ଆଜି ଆମେ ଦର୍ଶନ କରିପାରିଲୁ। ଏଠିକି ଆସିକି ଆମେ କେବେ ବି ଭାବି ନଥିଲୁ ଏତେ ସାହାଯ୍ୟ ପାଇବୁ ବୋଲି। ଯାହା ହଉ, ମୋର ଏତିକି, ସମସ୍ତଙ୍କୁ ଧନ୍ୟବାଦ।
ରାତି 12ଟା ଯାଏଁ ନିର୍ଜଳା ଉପବାସ। ଶିବଙ୍କ ଉପରେ ବହୁତ ଆସ୍ଥା, ବିଶ୍ୱାସ ଥିଲା ଆଜି ଶିବଙ୍କ ପାଖରେ ଯେମିତି ହେଲେ ପହଞ୍ଚିବେ। ଏତେ ଗହଳିରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପାରିବେ ବୋଲି କେବେ ବି ଭାବିନଥିଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ପାଇଁ ସେମାନେ ଏତେ ଲୋକଙ୍କୁ ଅତିକ୍ରମ କରିପାରିଥିବାରୁ ଭଗବାନଙ୍କ ପ୍ରତି ଏମାନଙ୍କ ଆସ୍ଥା ଆହୁରି ବଢ଼ିଯାଇଛି। ସତରେ ନିଜେ ଭିନ୍ନକ୍ଷମ ହୋଇ ବି ଭଗବାନଙ୍କ ପ୍ରତି ଏମାନଙ୍କର ଦୃଢ଼ ଆଶା ଓ ବିଶ୍ୱାସ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ଉଦାହରଣ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।